ଓଡ଼ିଶାରେ 3793 କୋଟି 33 ଲକ୍ଷର ପୁଞ୍ଜିନିବେଶ ପ୍ରସ୍ତାବକୁ ସରକାରୀ ମଞ୍ଜୁରୀ। 14ଟି ଜିଲ୍ଲାରେ ସ୍ଥାପନ ହେବ 24ଟି ଶିଳ୍ପ ପ୍ରକଳ୍ପ। ସୃଷ୍ଟି ହେବ ପ୍ରାୟ 20,000 ନିଯୁକ୍ତି। ରାଜ୍ୟରେ ଶିଳ୍ପ ବିକାଶ ଓ ନିଯୁକ୍ତି ସୁଯୋଗ ବୃଦ୍ଧି ନିମନ୍ତେ ଓଡ଼ିଶା ସରକାର 24ଟି ପୁଞ୍ଜିନିବେଶ ପ୍ରସ୍ତାବକୁ ଅନୁମୋଦନ କରିଛନ୍ତି। ଏହି ପ୍ରକଳ୍ପଗୁଡ଼ିକ ମାଧ୍ୟମରେ ରାଜ୍ୟର 14ଟି ଜିଲ୍ଲାରେ ମୋଟ 3793 କୋଟି 33 ଲକ୍ଷ ଟଙ୍କାର ପୁଞ୍ଜିନିବେଶ ହେବ। 19,924 ଜଣଙ୍କ ପାଇଁ ସିଧାସଳଖ ନିଯୁକ୍ତି ସୁଯୋଗ ସୃଷ୍ଟି ହେବ। ମୁଖ୍ୟ ଶାସନ ସଚିବ ଅନୁ ଗର୍ଗଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ 147ତମ ରାଜ୍ୟସ୍ତରୀୟ ସିଙ୍ଗଲ ୱିଣ୍ଡୋ କ୍ଲିୟରାନ୍ସ ଅଥରିଟି ବୈଠକରେ ଏହି ପ୍ରସ୍ତାବଗୁଡ଼ିକୁ ମଞ୍ଜୁରୀ ପ୍ରଦାନ କରାଯାଇଛି। ଏହି ପ୍ରକଳ୍ପଗୁଡ଼ିକ ଅକ୍ଷୟ ଶକ୍ତି, ଉନ୍ନତ ଉତ୍ପାଦନ, ବସ୍ତ୍ର ଶିଳ୍ପ, ପର୍ଯ୍ୟଟନ ଓ ଆତିଥେୟତା, ଇସ୍ପାତ ଓ ଧାତୁ, ଖାଦ୍ୟ ପ୍ରକ୍ରିୟାକରଣ, ଗ୍ରାହକ ସାମଗ୍ରୀ, ଲଜିଷ୍ଟିକ୍ ଏବଂ ନୂତନ ପ୍ରୌଦ୍ୟୋଗିକ ବିଦ୍ୟା ଆଦି କ୍ଷେତ୍ର ସହିତ ଜଡ଼ିତ। ପ୍ରମୁଖ ପ୍ରକଳ୍ପ: ନନ୍ଦରାଜ ଟେକ୍ସଟାଇଲ୍ ପ୍ରାଇଭେଟ ଲିମିଟେଡ୍ ଖୋର୍ଦ୍ଧାରେ 168 କୋଟି 64 ଲକ୍ଷ ନିବେଶରେ ଏକ ପୋଷାକ ତିଆରି କାରଖାନା ପ୍ରତିଷ୍ଠା ହେବ, ଯାହା ସର୍ବାଧିକ 10,306 ଜଣଙ୍କୁ ନିଯୁକ୍ତି ଦେବ। ସିଏସ୍ସି ଗ୍ରୀନ୍ ପାୱାର ଲିମିଟେଡ୍ ଢେଙ୍କାନାଳରେ 683 କୋଟି 83 ଲକ୍ଷ ବ୍ୟୟରେ ଏକ ବ୍ୟାଟେରୀ ଏନର୍ଜି ଷ୍ଟୋରେଜ୍ ସିଷ୍ଟମ ସ୍ଥାପନ କରାଯିବ। ଏଭିପି ଷ୍ଟାର ପ୍ରାଇଭେଟ ଲିମିଟେଡ୍ ଖୋର୍ଦ୍ଧାରେ 500 କୋଟି ନିବେଶରେ ଲାବୋରେଟୋରୀ ନିର୍ମିତ ଦ୍ୱାରା ନିର୍ମିତ ହୀରା ଉତ୍ପାଦନ କେନ୍ଦ୍ର ପ୍ରତିଷ୍ଠା ହେବ। ଏଠାରେ 500 ଜଣଙ୍କୁ ନିଯୁକ୍ତି ମିଳିବ। ସେଭଳି ହିନ୍ଦୁସ୍ତାନ କୋକାକୋଲା ବେଭରେଜ୍ ପ୍ରାଇଭେଟ ଲିମିଟେଡ୍ ଖୋର୍ଦ୍ଧାସ୍ଥିତ ଏହାର କୋଲ୍ଡ ଡ୍ରିଙ୍କ୍ସ ପ୍ଲାଣ୍ଟର ସମ୍ପ୍ରସାରଣ ପାଇଁ 300 କୋଟି ନିବେଶ କରାଯିବ। ଏଠାରେ 990 ଜଣଙ୍କୁ ନିଯୁକ୍ତି ମିଳିବ। ଜେଏସ୍ଡବ୍ଲ୍ୟୁ ସେଭରଫିଲ୍ଡସ୍ ଷ୍ଟ୍ରକ୍ଚର ଲିମିଟେଡ୍ ଯାଜପୁରରେ 215 କୋଟି ବ୍ୟୟରେ ଇସ୍ପାତ ଫ୍ୟାବ୍ରିକେସନ ୟୁନିଟ୍ ପ୍ରତିଷ୍ଠା କରିବ। 1,040 ଜଣଙ୍କୁ ଏଠି ନିଯୁକ୍ତି ମିଳିବ। କୋଶଳ ସେରାମିକ୍ସ ପ୍ରାଇଭେଟ ଲିମିଟେଡ୍ ଝାରସୁଗୁଡ଼ା ସ୍ଥିତ ଶିଳ୍ପ କେନ୍ଦ୍ରର ସମ୍ପ୍ରସାରଣ ପାଇଁ 257.07 କୋଟି ନିବେଶ କରାଯିବ। 1,000 ଜଣଙ୍କୁ ନିଯୁକ୍ତି ମିଳିବ। ଏବଂ ଏହି ବୈଠକରେ ପର୍ଯ୍ୟଟନ ଭିତ୍ତିଭୂମିର ବିକାଶ ପାଇଁ କେତେକ ପ୍ରିମିୟମ ପ୍ରକଳ୍ପକୁ ମଧ୍ୟ ଅନୁମୋଦନ କରାଯାଇଛି। ଏଥିମଧ୍ୟରେ ସ୍ୱସ୍ତି ପ୍ରିମିୟମ ଲିମିଟେଡ୍ ପକ୍ଷରୁ କୋରାପୁଟଠାରେ 250 କୋଟି ବ୍ୟୟରେ ଏକ ପଞ୍ଚତାରକା ରିସର୍ଟ ନିର୍ମାଣ ହେବ, ଯାହାଦ୍ୱାରା 480 ଜଣ ସିଧାସଳଖ ନିଯୁକ୍ତି ପାଇବେ। ଏହା ବ୍ୟତୀତ ଏସ୍ଏନ୍ଏମ୍ ହୋଟେଲ ଆଣ୍ଡ ରିସର୍ଟସର ଶ୍ରୀ ଇକୋ ରିସର୍ଟସ, ଶୈଳବାଳା ଇନଫ୍ରାଷ୍ଟ୍ରକ୍ଚର, ସୂର୍ଯ୍ୟ ଉଦ୍ୟୋଗ, ପ୍ରତ୍ୟକ୍ଷ ହୋଟେଲ, ଲହର ଏକ୍ସପୋର୍ଟସ ଏବଂ ପ୍ରାଚୀ ଏଣ୍ଟରପ୍ରାଇଜେସ୍ ପକ୍ଷରୁ କୋରାପୁଟ, କେନ୍ଦୁଝର, ପୁରୀ, ଜଗତସିଂହପୁର, ସୁନ୍ଦରଗଡ଼ ଓ ମୟୂରଭଞ୍ଜ ଜିଲ୍ଲାରେ ପର୍ଯ୍ୟଟନ ଶିଳ୍ପ ପ୍ରକଳ୍ପମାନ ସ୍ଥାପନ କରାଯିବ। ଏହା ସହିତ ଖୋର୍ଦ୍ଧା, ସମ୍ବଲପୁର, ବଲାଙ୍ଗୀର ଓ କଟକ ଆଦି ଜିଲ୍ଲାରେ ଇଭି ପାର୍ଟସ, ଖାଦ୍ୟ ପ୍ରକ୍ରିୟାକରଣ, ଗ୍ରାହକ ସାମଗ୍ରୀ, ପ୍ରସ୍ତୁତ ପୋଷାକ ଏବଂ ଲଜିଷ୍ଟିକ୍ସ ଓ ୱେୟାରହାଉସିଂ କ୍ଷେତ୍ରରେ ଅନ୍ୟାନ୍ୟ ପ୍ରକଳ୍ପଗୁଡ଼ିକୁ ମଧ୍ୟ ସ୍ୱୀକୃତି ପ୍ରଦାନ କରାଯାଇଛି।